ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ବଲାଙ୍ଗୀର ଆସିଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବଲାଙ୍ଗୀର ଏସ୍ପି ଅଫିସକୁ ଆସି ଆଲୋଚନା କରିଛନ୍ତି। କ୍ରାଇମବ୍ରାଞ୍ଚର ଏହି ଟିମ୍ ଜିଲ୍ଲା ଏବଂ ରାଜ୍ୟରେ ନକଲି ସାର୍ଟିଫିକେଟ କାରବାରର ଚେର ଖୋଜିବ। ବଲାଙ୍ଗୀର ପୋଲିସ କବ୍ଜାରେ ଥିବା ଏହି କଳା ଧନ୍ଦାର ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ସହିତ 19 ଜଣଙ୍କୁ ଧରି ଘାଣ୍ଟିପାରେ କ୍ରାଇମବ୍ରାଞ୍ଚ। ମାଷ୍ଟର ମାଇଣ୍ଡ ଠାରୁ ଜବତ ଡାଏରୀର ତଥ୍ୟ ଆଧାରରେ ଏ ଜାଲ କାରବାରର ଖିଅ ଖୋଜିବ। ଆଉ କେଉଁ ଜିଲ୍ଲାକୁ ଲମ୍ବିଛି ଏହି ରାକେଟର ଚେର? ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏ 5ଟି ଜିଲ୍ଲାରେ ନକଲି ସାର୍ଟିଫିକେଟକୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ ହୋଇଛି। ତେଣୁ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ପୋଲିସ ହାତରେ ଆଉ ନାହିଁ, କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ଯାଞ୍ଚ କରିବ ବା ପଚରାଉଚରା କରିବ?
ରଶ୍ମି, ଦେଖନ୍ତୁ, ଗତକାଲି ରାତିରେ ପାଖାପାଖି 8ଟାରେ ପହଞ୍ଚି ସାରିଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ପହଞ୍ଚିଲା ପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଥିଲେ ତାଙ୍କ ସହଯୋଗୀ ସଂସ୍ଥା ବଲାଙ୍ଗୀର ପୋଲିସର, ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଇଥିଲା ଏବଂ ତାପରେ ଟାଉନ ଥାନାରେ ଯୋଉ କେସ୍ କରାଯାଇଛି ସେ କେସ୍ଟିକୁ ସିବି ନିଜକୁ ହାତକୁ ନେଇଥିଲା ଏବଂ ତାପରେ ଦ୍ୱିତୀୟ ଦଫାରେ ଏସ୍ପିଙ୍କ ସହିତ ମଧ୍ୟ 5 ଜଣିଆ ଟିମ୍ ଆରମ୍ଭ ଆଲୋଚନା କରିଥିଲେ। ଯୋଉ ଡିଏସ୍ପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଆସିଛନ୍ତି, ସେମାନେ ଆଲୋଚନା କରିଥିଲେ। ତାପରେ ଆଜି ସକାଳୁ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। ଯଦିଓ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଇନାହିଁ, କିନ୍ତୁ ଯାହା ଜଣାପଡୁଛି ଆଜି ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ଯୋଉ କୋଚିଂ ସେଣ୍ଟରରେ ଆଲୋକ ଉଦ୍ଗାତା କମ୍ପ୍ୟୁଟର ପାଠ ପଢାଉଥିଲେ ଏବଂ ଯୋଉ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର, ସେଇ କୋଚିଂ ସେଣ୍ଟରକୁ ଯାଇକି ଆଉ ଥରେ ଘାଣ୍ଟି ପାରେ, ଛାନଭିନ କରିପାରେ କ୍ରାଇମବ୍ରାଞ୍ଚ। ଏବଂ ଯୋଉ ପୋଲିସ ଜବତ କରିଛି ନକଲି ସାର୍ଟିଫିକେଟ, ଅଦର ଇନଗ୍ରିଡିଏଣ୍ଟ, ତାକୁ ମଧ୍ୟ ଯାଞ୍ଚ କରିପାରେ। ଏବଂ ଯାହା ଜଣାପଡୁଛି ଯେ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ଆଣିକି ଆଉ ଥରେ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ତ 5 ଜଣିଆ ଟିମ୍ ଯୋଉ ଆସିଛନ୍ତି, ପ୍ରଥମ ଦଫାରେ ବଲାଙ୍ଗୀରରେ ହିଁ ଏମାନେ ତଦନ୍ତ କରିବେ। ତାପରେ ଏମାନଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ ପୁଣି ଅଧିକାରୀ ହୁଏତ ନିଷ୍ପତ୍ତି ନେଇପାରନ୍ତି ଯେ କ୍ରାଇମବ୍ରାଞ୍ଚ ଅନ୍ୟ ଟିମ୍ କୁଆଡେ କୁଆଡେ ଯାଇପାରନ୍ତି। ଯେହେତୁ ବଲାଙ୍ଗୀର ମୂଳ ବାହାରିଛି, ମୂଳକୁ ଦେଖିଲା ପରେ ଯାଇକି ଚେର କୋଉଠିକି ଲମ୍ବିଛି ଏମାନଙ୍କ ରିପୋର୍ଟ ପରେ ହିଁ ନିଷ୍ପତ୍ତି ନେଇପାରେ କ୍ରାଇମବ୍ରାଞ୍ଚ ଯେ ଅନ୍ୟ ଟିମ୍ ଗୁଡାକୁ କୋଉ ସାଇମଲ୍ଟେନିୟସଲି କୋଉଠିକି ପଠାଯିବ ନା ବଲାଙ୍ଗୀରରେ ତଦନ୍ତ ସରିଲା ପରେ ପୁଣି ଟିମ୍ କୋଉଠିକି ଯିବେ। ଯାହା ଜଣାପଡୁଛି ବୋଧେ ଆଉ କିଛି ଦିନେ ଦି ଦିନ ଭିତରେ ଅନ୍ୟ ଟିମ୍ ଫର୍ମେସନ ହେଇକି ସାଇମଲ୍ଟେନିୟସଲି ବାହାର ରାଜ୍ୟରେ ମଧ୍ୟ ତଦନ୍ତ କରିପାରନ୍ତି।
ତ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଠାରୁ ଜବତ ଡାଏରୀ, ଏ ଡାଏରୀକୁ ଆଧାର କରି ହିଁ କ୍ରାଇମବ୍ରାଞ୍ଚ ଆଗକୁ ବଢିବ କି ବା ସେଇ ତଥ୍ୟ ଅନୁସାରେ ହିଁ ଆଗକୁ ବଢିବ କି?
ରଶ୍ମି, ଦେଖନ୍ତୁ, ମୂଳରୁ ହିଁ ଆମେ କହୁଛୁ ଡାଏରୀ ହିଁ ଡୁପ୍ଲିକେଟ ଥିଓରିକୁ ବାହାରକୁ ଆଣିବ। କାରଣ ଡାଏରୀରେ ଲେଖାଯାଇଛି ଯେ କାହାଠାରୁ ଟଙ୍କା ନିଆଯାଇଥିଲା, କୋଉ ପଦବୀ ପାଇଁ ନିଆଯାଇଥିଲା, କୋଉ ସାର୍ଟିଫିକେଟ ଦିଆଯାଇଥିଲା। ତ ଏଥିରେ ବେଶୀ ପରିଶ୍ରମ କରିବାକୁ ପଡିବ ନାହିଁ ତଦନ୍ତକାରୀ ସଂସ୍ଥାକୁ, ଡାଏରୀରେ ହିଁ ସ୍ପଷ୍ଟ ଭାବରେ ଲେଖାଯାଇଛି। ତାପରେ ଆପଣ ଦେଖନ୍ତୁ, ଯଦି ବାହାର ରାଜ୍ୟରୁ ଆସିଥିବା ସାର୍ଟିଫିକେଟକୁ ଛାନଭିନ କରାଯାଏ ତାହେଲେ ସବୁ କିଛି ସ୍ପଷ୍ଟ ହେଇଯିବ। ଯଦି ସରକାରଙ୍କ ସ୍ତରରୁ ଗୋଟେ ନୋଟିଫିକେସନ ଆସେ ଯେ ଗତ 10, 15, 20 ବର୍ଷ ଭିତରେ ବାହାର ରାଜ୍ୟରୁ ପାଠ ପଢିକି ସାର୍ଟିଫିକେଟ ଦେଇଥିବା ସମସ୍ତଙ୍କର ସାର୍ଟିଫିକେଟ ଯାଞ୍ଚ ହେବ, ମତେ ତ ଜଣାପଡୁଛି ଏଥିରେ ପାଣି ପାଣି ଏବଂ କ୍ଷୀର କ୍ଷୀର ହେଇଯିବ। ତ ବଲାଙ୍ଗୀରରେ ପହଞ୍ଚିଥିବା କ୍ରାଇମବ୍ରାଞ୍ଚ ଆଜି ତାର ସହଯୋଗୀ ସଂସ୍ଥା ବଲାଙ୍ଗୀର ପୋଲିସ ଠାରୁ ଲଜିଷ୍ଟିକ ସପୋର୍ଟ ନେଇକି ଆରମ୍ଭ କରିବ ତଦନ୍ତ ଏବଂ ପ୍ରଥମ ଦଫାରେ ଯୋଉ କୋଚିଂ ସେଣ୍ଟରକୁ ଏପି ସେଣ୍ଟର କୁହାଯାଉଛି ସେଇଠୁ ହିଁ ତଦନ୍ତ ଆରମ୍ଭ ହେଇପାରେ।
କେମିତି କଣ କ୍ରାଇମବ୍ରାଞ୍ଚର ଟିମ୍ ଆଜି ତଦନ୍ତ କରୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।